ହସ୍ପିଟାଲରେ ବର୍ଷା ଭୋ ଭୋ ହୋଇ କାନ୍ଦୁଛନ୍ତି ଅନୁଭବ। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷା ପରସ୍ପରକୁ କେତେ ଯେ ଭଲ ପାଉଥିଲେ, ଏକଥା ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ପୂର୍ବରୁ ଦୁହେଁ ଦୁହିଁଙ୍କୁ ଘଡ଼ିଏ ନ ଦେଖିଲେ ରହିପାରୁନଥିଲେ। ଏମିତିକି ବର୍ଷା ଯଦି ଟିକେ ରାଗି ଯାଉଥିଲେ, ଅନୁଭବ ସିଧାସଳଖ ତାଙ୍କ ଘରକୁ ମଧ୍ୟ ଚାଲି ଯାଉଥିଲେ ବର୍ଷାଙ୍କୁ ବୁଝାଇବା ପାଇଁ। ଆଉ ବର୍ଷାଙ୍କର ସେ ଖୁବ୍ କେୟାର ନେଉଥିଲେ ଆଉ ତାଙ୍କୁ ସ୍ନେହରେ ହନି ବୋଲି ଡାକୁଥିଲେ। ନେଇଯାରେ ମେଘ ମତେ ଫିଲ୍ମରୁ ହିଁ ଦୁହିଁଙ୍କର ଭଲ ପାଇବା ଆରମ୍ଭ ହୋଇଥିଲା। ତେବେ ନେଇଯାରେ ମେଘ ମତେ ଫିଲ୍ମରେ ଲୋକେ ଏହି ଯୋଡ଼ିକୁ ରିଲ୍ ଲାଇଫ୍ରେ ବେଶ ପସନ୍ଦ କରୁଥିବା ବେଳେ ରିଅଲରେ ମଧ୍ୟ ଦୁହିଁଙ୍କର ଭଲ ପାଇବା ଆରମ୍ଭ ହୋଇଯାଇଥିଲା। ତେବେ ଦୁହେଁ ଦୁହିଁଙ୍କୁ ଏତେ ଯେ ଭଲ ପାଉଥିଲେ, ତାହା ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରି ଜାଣିଥିଲେ। ତା ସହିତ ତାଙ୍କର ପ୍ରଶଂସକମାନେ ବେଶ ଭଲ ଭାବରେ ଜାଣିଥିଲେ ମଧ୍ୟ। ତେବେ ପରବର୍ତ୍ତୀ ସମୟରେ ଦୁହିଁଙ୍କର ବିବାହକୁ ନେଇ ମଧ୍ୟ ଅନେକ ପ୍ରକାରର ଦୁହିଁଙ୍କୁ ସାମ୍ନା କରିବାକୁ ପଡ଼ିଥିଲା ଅସୁବିଧାର। ଯେମିତିକି ବର୍ଷାଙ୍କ ଘରେ ରାଜି ହେଉନଥିବା ବେଳେ ଅନୁଭବଙ୍କ ଘରେ କିନ୍ତୁ ରାଜି ହୋଇଯାଇଥିଲେ। ଆଉ ତାପରେ ବର୍ଷାଙ୍କ ଘରେ ଖୁବ୍ କଷ୍ଟରେ ରାଜି ହେବା ପରେ ଅନୁଭବ ଓ ବର୍ଷାଙ୍କର ବିବାହ ଖୁବ୍ ରାଜକୀୟ ଅନ୍ଦାଜରେ ଖୁବ୍ ଧୁମଧାମରେ ହୋଇଥିଲା। ତେବେ ଦୁହିଁଙ୍କର ବିବାହ ପରେ ସମସ୍ତେ ବେଶ ଖୁସିରେ ଥିଲେ, ଏକାଠି ମିଳିମିଶି ମଧ୍ୟ ଚଳୁଥିଲେ। ଦୁହେଁ ନିଜ ପରିବାର ସହିତ ଅନେକ ସମୟ ବିତାଉଥିଲେ ଆଉ ବାହାରକୁ ମଧ୍ୟ ବହୁତ ବୁଲିବାକୁ ଯାଉଥିଲେ, ଯାହାର କି ଫଟୋ ଓ ଭିଡ଼ିଓ ଦୁହେଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ। ତେବେ ଗଣମାଧ୍ୟମ ସାମ୍ନାରେ ମଧ୍ୟ ବର୍ଷା କହୁଥିଲେ ଯେ ହଁ, ଅନୁଭବ ବହୁତ ଭଲ, ଅନୁଭବ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ସେ ମଧ୍ୟ ଅନୁଭବକୁ ବହୁତ ଭଲ ପାଆନ୍ତି। କିନ୍ତୁ ଏମିତି କେବେ ହୋଇଯିବ, ଏକଥା କେହି କେବେ ଭାବିନଥିଲେ। ତେବେ ବର୍ଷା କହୁଥିଲେ, ପୂର୍ବରୁ ଏସବୁର ଖୁଲାସା ମୁଁ କରିବାକୁ ଚାହୁଁନଥିଲି ଗଣମାଧ୍ୟମ ସାମ୍ନାରେ, କାହିଁକିନା ଆମ ସମସ୍ତଙ୍କର ଗୋଟିଏ ଇଜ୍ଜତ ଥିଲା ସମାଜରେ। ତେଣୁ କାହା ଇଜ୍ଜତକୁ ତଳେ ପକାଇବା ପାଇଁ ବର୍ଷା ଚାହୁଁନଥିଲେ ବୋଲି ଏସବୁ କଥାକୁ ସେ ଗଣମାଧ୍ୟମ ସାମ୍ନାକୁ ଆଣୁନଥିଲେ। କିନ୍ତୁ ଯେତେବେଳେ କଷ୍ଟ ଅତି ହୋଇଗଲା ଆଉ ସେ ସହିପାରିଲେ ନାହିଁ, ସେତେବେଳେ ସେ ଏହି ଖବରକୁ ଗଣମାଧ୍ୟମ ସାମ୍ନାକୁ ଆଣିଥିଲେ। ଆଉ ଯାହାପରେ ଦୁହିଁଙ୍କ ମଧ୍ୟରେ ଅଧିକ ବିବାଦ ଉପୁଜିଥିଲା ଆଉ ଦୁହିଁଙ୍କର ଅନେକ କଷ୍ଟରେ ଛାଡ଼ପତ୍ର ହୋଇଯାଇଥିଲା। ତେବେ ଛାଡ଼ପତ୍ର ହେବା ପରେ ଦୁହେଁ ନିଜ ନିଜ କ୍ୟାରିୟର ପ୍ରତି ବହୁତ ଫୋକସ୍ କରୁଛନ୍ତି ବର୍ତ୍ତମାନ ସହିତ ଆଉ ନିଜ ପରିବାର ସହିତ ମଧ୍ୟ ବେଶ ଖୁସିରେ ଅଛନ୍ତି। ତା ସହିତ ବର୍ଷା ସମାଜସେବା କ୍ଷେତ୍ରରେ ମଧ୍ୟ ଖୁବ୍ ଆଗରେ ରହିଛନ୍ତି ବର୍ତ୍ତମାନ ସମୟରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ଫଟୋ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯେଉଁଥିରେ ଦେଖିବାକୁ ମିଳୁଛି କି ବର୍ଷା ହସ୍ପିଟାଲ ବେଡ୍ରେ ଅଛନ୍ତି ଏବଂ ତାଙ୍କ ହାତ ଧରି କାନ୍ଦୁଛନ୍ତି ଅନୁଭବ ମହାନ୍ତି। ତେବେ କହି ରଖୁଛୁ ଯେ ଏହା ହେଉଛି ବର୍ଷାଙ୍କର ଏକ ଫିଲ୍ମର ସୁଟିଂ ସେଟ୍ର ଫଟୋ, ଯାହାକୁ କି ଲୋକମାନେ ଦେଖି ଟିକେ ଚିନ୍ତାରେ ପଡ଼ିଯାଇଛନ୍ତି ଆଉ ଭାବୁଛନ୍ତି ହୁଏତ ବର୍ଷାଙ୍କର ଏଭଳି ଅବସ୍ଥାରେ ଅନୁଭବ ନିଜକୁ ଆଉ ରୋକି ନପାରି, ସହି ନପାରି ବର୍ଷାଙ୍କ ପାଖକୁ ଆସିଛନ୍ତି ଆଉ ତାଙ୍କୁ ଜାବୁଡ଼ି ଧରି କାନ୍ଦୁଛନ୍ତି, କାହିଁକିନା ଯେତେ ଯାହା ହେଲେ ବି ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିଥିଲେ। କିନ୍ତୁ ପୁଣି ଥରେ କହି ରଖିବାକୁ ଚାହିଁବୁ କି ଏହା ହେଉଛି ତାଙ୍କର ଫିଲ୍ମର ସୁଟିଂ ସେଟ୍ର ଏକ ଫଟୋ, ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହେବା ଯୋଗୁଁ ଏମିତି କିଛି କଥା ଉପୁଜୁଛି। ତେବେ ଏତେ ସବୁ ପରେ ବି ତାଙ୍କର ଫ୍ୟାନ୍ସମାନେ କିନ୍ତୁ ଚାହୁଁଛନ୍ତି କି ଦୁହେଁ ପୁଣି ଥରେ ଏକାଠି ହୋଇଯାଆନ୍ତୁ ଆଉ ପୁଣି ଥରେ ଫିଲ୍ମରେ ନଜର ଆସନ୍ତୁ ଆଉ ଖୁସିରେ ଘର ସଂସାର କରନ୍ତୁ। ତେବେ ଦେଖାଯାଉ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।